ଯଦି ସେ ଝିଅର କିଛି ହେଇଯାଏ ନା, ତୁ ନିଜକୁ କେବେ ବି କ୍ଷମା କରିପାରିବୁନି ଅମ୍ବର। ନିଜକୁ କେମିତି ସାମ୍ନା କରିବୁ? Oh my God, Dhara!
କୁହନ୍ତି ମଣିଷକୁ ତା ଶେଷ ବେଳେ ତା ନିଜ ଲୋକର ଶବ୍ଦ ଶୁଭେ, ହେଲେ ମତେ ଘୋରଣାର ଭଏସ କାହିଁକି ଶୁଭୁଛି? ନାଇଁ ନାଇଁ ଧାରା, ତୁ ଭାଙ୍ଗି ପଡ଼ନି, ହାରିଯାନି, ଉଠ। ତୋ ଏଣ୍ଡ ଏମିତି ହେଇପାରିବନି। ଉଠ ତୁ, ତତେ ଉଠିବାକୁ ପଡ଼ିବ ଧାରା।
ଧାରା, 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 ଧାରା,
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଧାରା, ଧାରା। Thank ଗଡ୍, ତାଙ୍କ ନିଶ୍ୱାସ ଚାଲିଛି।
ମା, ତମେ ବ୍ୟସ୍ତ ହୁଅନି, ସେ ଆସିଯିବ। ଏ ନନ୍ଦୁ, ଜଲ୍ଦି ଗଲୁ, ଟିକେ ଥଣ୍ଡା ପାଣି ନେଇକି ଆ, ମାକୁ ଦେଲେ ଟିକେ ଭଲ ଲାଗିବ, ଯା।
ହଁ, ନାଇଁ ନାଇଁ, ଯେପର୍ଯ୍ୟନ୍ତ ଧାରା ନ ଆସିଛି ମତେ କିଛି ଭଲ ଲାଗୁନି। ତୁ ପାଣି ଫାଣି କିଛି ଆଣନା। ସାଧନା, ଆଉ ଥରେ ଫୋନ କରିକି ବୁଝ କୁଆଡ଼େ ଗଲା, କ'ଣ ଗଲା।
ମା, ମୁଁ ତାକୁ 11 ଥର ଫୋନ କରିସାରିଲିଣି, ଆଉ କେତେ ଥର କରିବି?
ହେ ଭଗବାନ, କ'ଣ ହେଲା ମୋ ଝିଅର?
ପ୍ରଭୁ, ମୋ ଝିଅକୁ ଭଲରେ ଭଲରେ ଫେରେଇ ଦିଅ।
ମୀନା, ମୀନା।
ବାପା, ବାପା।
ଆରେ, କ'ଣ ହେଇଛି ମା? କ'ଣ?
ବାପା, ଧାରା ବାପା ଏଯାଏ ଘରକୁ ଆସିନି, ଆଉ ତା ଫୋନ ବି ଲାଗୁନି।
ଅମ୍ବର ସାର୍, କୁହନ୍ତି ଶେଷ ସମୟରେ ନିଜ ଲୋକ ଯିଏ, ସିଏ ଯିଏ ଛାତି ତଳେ ଥାଏ, ସିଏ ଶୁଣାଯାଏ ଆଉ ଦେଖା ବି ଯାଏ। ମୁଁ ବୋଧେ ଆପଣଙ୍କୁ ବହୁତ ଘୃଣା କରୁଛି, ସେଇଥିପାଇଁ ଆପଣ ମୋତେ ଦେଖାଯାଉଛନ୍ତି।
ସେଇଆ ସେଇଆ, ଷ୍ଟୁପିଡ ଦାସ। ସେନ୍ସରେ ନଥାଇ ବି ତମେ ବହୁତ କଥା କହୁଛ। ଏବେ ତମେ ମୁହଁ ବନ୍ଦ ରଖ, ସୋ that ମୁଁ ତମକୁ ଏଠୁ ବାହାର କରିପାରିବି। ବୁଝିପାରିଲ? Now just shut up. Dhara, Dhara, ଆଖି ଖୋଲ। ଧାରା, ଧାରା, ଉଠ ପ୍ଲିଜ। ଧାରା, ଉଠ ଧାରା।
ଅମ୍ବର ସାର୍, ଆପଣ ସତରେ ସତରେ ଏଇଠି ଅଛନ୍ତି ମୋ ସାମ୍ନାରେ?
ଷ୍ଟୁପିଡ, ମୁଁ ଯଦି ନାହିଁ ତାହେଲେ ସେ ନିଆଁ ଭିତରୁ ଜୀବନକୁ ବାଜି ଲଗେଇ ତମକୁ କିଏ ଆଣିଲା?
ଆପଣ ଗୋଟେ ଝିଅ ପାଇଁ ନିଜ ଜୀବନ ସାଙ୍ଗରେ ଖେଳିଲେ, ସେ ବି ପୁଣି ଏ ଷ୍ଟୁପିଡ ଦାସ ପାଇଁ, ଯାହାକୁ ଆପଣ ଦୁନିଆରେ ସବୁଠୁ ଅଧିକ ଘୃଣା କରନ୍ତି।
ଶୁଣ, ତମ କଣ୍ଡିସନ ଏବେ ଜମାରୁ ଠିକ୍ ନାହିଁ। ଚାଲ, ମୁଁ ତମକୁ ତମ ଘରେ ଛାଡ଼ିଦେବି।
ଅମ୍ବର ସାର୍, ଆପଣ ଏ ଫ୍ଲାଇଂ ଜେଟ୍ର ପ୍ରେମରେ ପଡ଼ି ଯାଇନାହାନ୍ତି ତ?
କିଛି ବି, ହଁ, ଯାହା ମନକୁ ଆସିଛି କହିଯାଉଛ। I think ତମ ମୁଣ୍ଡ ବୋଧେ ଆଉ କାମ କରୁନି। ପାଗଳାମିର ସବୁ ସୀମା ଟପି ସାରିଲଣି ତମେ।
ତାହେଲେ କୁହନ୍ତୁ, ଆପଣ ମୋତେ ବଞ୍ଚେଇବା ପାଇଁ ଏତେ ଦୂରରୁ କ'ଣ ପାଇଁ ଆସିଥିଲେ? ମରିବାକୁ ଦେଇଥାନ୍ତ ମୋତେ, କାହିଁକି ଆସିଲେ? ଆପଣଙ୍କ ପ୍ରୋବ୍ଲେମ୍ ତ କମ୍ ହେଇଯାଇଥାନ୍ତା।
କାହିଁକି ନା ତମେ
ମୋ ଜୀବନ ସାଥୀରେ, ସାଥିରେ।
କାହିଁକି ନା ତମେ ହେଉଛ ଜଣେ ଷ୍ଟୁପିଡ ସେନ୍ସଲେସ୍ ଗର୍ଲ, ବୁଝିଲ? I mean, ତମେ ଯଦି ଜାଣିଥିଲ ସାଇଡ୍ରେ କେହି ବି ନାହାନ୍ତି, ଫେରିଗଲନି ତାହେଲେ? ଏମିତି ପାଗେଳିଙ୍କ ପରିକା କାମ କରିବା କ'ଣ ଦରକାର ଥିଲା?
କାହିଁକି ନା ଧାରା କେବେ ପ୍ରୋବ୍ଲେମରୁ ଡରିକି ପଛକୁ ଫେରିଯାଏ, ଆଉ ଧାରା କାମ ଚୋରଣୀ ବି ନୁହଁ, ଆଉ ଧାରା ତା କାମ।
ଏଇଥିପାଇଁ ତ, ଓନ୍ଲି ଫର୍ this.
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅମ୍ବର ସାର୍, ମୋ ମୁଣ୍ଡ ବୁଲଉଛି, ସବୁ ଯେମିତି ଚାରିପଟେ ବୁଲୁଛି। ମତେ କେମିତି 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 ଲାଗୁଛି କେମିତି।
ଧାରା, ଧାରା, ଓ ଗଡ୍, ଇଏ ପୁଣି ସେନ୍ସଲେସ୍ ହେଇଗଲେ।
ଦେଖ ଇନ୍ଦ୍ରାଣୀ ଭଉଣୀ, ପିଲାମାନଙ୍କର ଏବେ ନୂଆ ନୂଆ ବାହାଘର ହେଇଛି, ଆଉ ସେଥିରେ ଯଦି ସେମାନେ ଏମିତି ପରସ୍ପରଠୁ ଦୂରେଇକିରି ରହିବେ ତାହେଲେ କ'ଣ ଏଇଟା ଠିକ୍ ହବ?
ରେଣୁ, ତମେ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ବି ତମ ଘରକୁ ଝିଅ ଦେଇଛି, ହେଲେ ତମର ସେ ଭଉଣୀ ଆଉ ତା ଝିଅମାନେ, ସେମାନେ ନା ଆମ ଷ୍ଟାଣ୍ଡାର୍ଡର ନା ଆମ କ୍ଲାସର। ମୁଁ ଏକଥା ତମକୁ ବହୁତ ଥର ଆଗରୁ କହିଛି, ସେଥିପାଇଁ ମୁଁ ଏବେ ଏତେ ବଡ଼ ଗୋଟେ ଷ୍ଟେପ୍ ନେଲି। ତମେ ଯଦି ତମ ସହିତ ସୋରାକୁ ନେଇଯିବା ପାଇଁ ଚାହୁଁଛ ତାହେଲେ ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ଏ ଘରର ମେନ୍ ଡୋର୍ କ୍ରସ୍ କରିବା ପୂର୍ବରୁ ତମକୁ ମୋତେ ଗୋଟେ ପ୍ରମିସ୍ କରିବା ପାଇଁ ପଡ଼ିବ।
କି ପ୍ରମିସ୍ ମାମା?
ଆଜି ପରଠୁ ତମେ ତମ ଭଉଣୀ ଆଉ ତାଙ୍କର ଝିଅମାନଙ୍କ ସହିତ କୌଣସି ବି ସମ୍ପର୍କ ରଖିବନି। ନା ତ ସେମାନେ ତମ ଘରର କୌଣସି ଶୁଭ କାମକୁ ଆସିବେ, ନା ତମେମାନେ ତାଙ୍କର କୌଣସି କାମକୁ ଯିବ।
ଇଏ ତମେ କ'ଣ କହୁଛ ଇନ୍ଦ୍ରାଣୀ ଭଉଣୀ? ଏଇଟା କେମିତି ସମ୍ଭବ? ତମେ ଭଲ ଭାବରେ ଜାଣିଛ ସେ ମୋ ନିଜ ଭଉଣୀ, ମୋ ରକ୍ତ ସମ୍ପର୍କର, ଆଉ ତା ଝିଅମାନେ ବି ମୋ ନିଜ ଝିଅ ପରି।
ସେଇ ରକ୍ତର ସମ୍ପର୍କ ହିଁ ମଣିଷକୁ ଦୁର୍ବଳ କରିଦିଏ ରେଣୁ। ଆଉ ସେକେଣ୍ଡ ଥିଙ୍ଗ, ଝିଅ ପରି ହବା ଆଉ ନିଜ ଝିଅ ଭିତରେ ବହୁତ ଫରକ ଥାଏ।
ଆପଣ ଠିକ କହୁଛନ୍ତି ମାମା। ମାମା, ତମେ ରାଜି ହେଇଯାଅ। କମନ୍ ମାମା, ଭାବୁଛ କ'ଣ? ରାଜି ହେଇଯାଅ ନା।
ମୁଁ ଭାବୁଛି ଥାନାରେ ଯାଇ ଜଣେଇଦେବାଟା ଠିକ୍ ହେବ। ହଁ।
ମୁଁ ତମକୁ କେତେ ପୂଜା କରୁଛି, ମୋ ଛୁଆଙ୍କ ପାଇଁ ପ୍ରତିଦିନ ତମ ପାଖରେ ଦୀପ ଜାଳୁଛି, ହେଲେ ତମେ କାହିଁକି ଏମିତି କରୁଛ? ହଁ, କାହିଁକି? ଦେଖ, ଯଦି ମୋ ଧାରାର କିଛି ହୁଏ, ମୋଟେ ଠିକ ହବନି, ମୋଟେ ଠିକ ହବନି। ସତ କହୁଛି ପ୍ରଭୁ, ଯଦି ମୋ ଧାରାର କିଛି ହବ ନା, ତାହେଲେ ତମ ଉପରୁ ମୋର ବିଶ୍ୱାସ ଉଠିଯିବ। ହଁ, ସବୁଦିନ ପାଇଁ ବିଶ୍ୱାସ ଉଠିଯିବ।
ମା,
ଧାରା, ହେ ମା, ଧାରା, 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 ହେ ମା, ଧାରା, କ'ଣ ହେଇଛି ମୋ ଝିଅର କୁହ ପ୍ଲିଜ୍। ଧାରା, କ'ଣ ହେଇଛି କୁହ ପ୍ଲିଜ୍। ହଁ, ତମେ ଟିକେ ଚୁପ୍ ରୁହ।
କିଛି ହେଇନି ତାଙ୍କର, ସେ ଠିକ୍ ଅଛନ୍ତି, ଖାଲି ସେନ୍ସ ପଳେଇଛି।
ଚାଲ ବାବା, ଚାଲ ଭିତରକୁ ନେଇ ଚାଲ, ଚାଲ। ଆସ ଏଠି ଆସ। ଏ ମା, ଏ ମା, ଉଠ ମା, ଏ ଧାରା, ଏ ଧାରା, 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 ଏ ଧାରା, ଉଠ ମା। ତୋର କଣ ହେଲା?
ଧାରା ଅପା, ଆଖି ଖୋଲ।
ଉଠ ଧନ, କଥା କହ। ଏ ଧାରା।
ଏ ଝିଅ ଚୋରି କରନ୍ତି, ମୁଁ ନିଜେ ଦେଖିଛି ତାଙ୍କୁ ଚୋରି କରିବାର। ୟାଙ୍କୁ ପନିଶମେଣ୍ଟ ମିଳିବା ଉଚିତ। ତମ ପରି କୋଉ ଗୋଟେ ଓଭର ସ୍ମାର୍ଟ ଝିଅ ଅଛି ଯାହା ପାଇଁ ମୋ ଭାଇର ଜୀବନ ଆଜି ବାଜି ଲାଗିଛି। ସେତେବେଳୁ ଦେଖୁଛି ମୁଁ, ଆପଣ କହି ଚାଲିଛନ୍ତି, କହି ଚାଲିଛନ୍ତି, ଏଠି କ'ଣ ଚାଲିଛି? ଆପଣଙ୍କୁ ଏଠିକି ଆସିବା ପାଇଁ ଇନଭାଇଟେସନ କିଏ ଦେଇଥିଲା?
ଏସବୁ କେମିତି ହେଲା ବାବା? କୁହ ବାବା, ମୋ ଧାରା।
ଆକ୍ଚୁଆଲି
ଚୁପ୍, ଏକଦମ ଚୁପ୍।
ମାନେ ସେ
ସାର୍ଥକ, ତୁ ଏମିତି କଥା କେମିତି କହିପାରୁଛୁ? ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ହଁ, ତୁ ବି ତ ସେମାନଙ୍କୁ କେତେ ଭଲ ପାଉ, ତାପରେ ବି ତୁ ଏମିତି।
ଓହୋ ମାମା, କମନ୍, ସେମାନେ ତ ନିଜର ନୁହନ୍ତି ନା, କିନ୍ତୁ ସ୍ୱରା ଭାଉଜ ତ ଭାଇର ସ୍ତ୍ରୀ ନା। ସୋ ଭାଇର କହିବା ତ ନ୍ୟାଚୁରାଲ ନା, ସେ ବାହାର ଲୋକ ପାଇଁ ନିଜ ସ୍ତ୍ରୀକୁ ତ ଦୂରେଇ ଦେଇପାରିବନି ନା।
ୟେସ୍, ଠିକ୍। କ'ଣ ମାମା, ତମେ ବୁଝିପାରୁନ? ଏନି କେତେ ପରଫେକ୍ଟ କଥା କହିଛି। ସମ୍ପର୍କ ତ କ୍ଲାସ୍ ଆଉ ଷ୍ଟାଣ୍ଡାର୍ଡ ଦେଖିକି ରଖାଯାଏ ନା। ଧନୀ ଲୋକମାନେ ଗରିବ ଲୋକଙ୍କ ସହିତ କେମିତି ବସାଉଠା କରିପାରିବେ? ଷ୍ଟାଣ୍ଡାର୍ଡ ନଥିବା ଲୋକମାନଙ୍କ ସହିତ କେମିତି ରିଲେସନ୍ ରଖାଯାଇପାରିବ? ଏଇଟା ତ ସୋସାଇଟିର ନିୟମ ନା। ମୁଁ ଠିକ୍ କହୁଛି ନା ମାମା? ଠିକ୍ ଅଛି ମାମା, ତମେ ଯଦି ମାଉସୀଙ୍କ ସହିତ ସମ୍ପର୍କ ନ କାଟିବ ତାହେଲେ ମୁଁ ତମ ସହିତ ସମ୍ପର୍କ କାଟିଦେବି। ଆଉ ଯଦି ଦରକାର ପଡ଼େ ମୁଁ ସ୍ୱରାଙ୍କ ସହିତ ଏଇଠି ରହିବି।
କ'ଣ କହୁଛୁ?
ତୁ ସାର୍ଥକ ଏଇଠି ଘର ଜୋଇଆ ହେଇକିରି ରହିବୁ? ହଁ।
ହଁ, ତ ପ୍ରୋବ୍ଲେମ କ'ଣ? ମୁଁ ଏଇଠି ଘର ଜୁଆଇଁ ହେଇକି ରହିବି।
ଆପଣ ମୋଠୁ ବଡ଼, ଆଉ ମୋ ମାମା ମୋତେ ଏତିକି ତ ସଂସ୍କାର ଦେଇଛନ୍ତି ଯୋଉଥିପାଇଁ ଏ ଚାପୁଡ଼ାର ଜବାବ ମୁଁ ଦେଲିନି। ନହେଲେ ଅମ୍ବର ସିଂ ଦେଓ ଚୁପ୍ ରହିବା ଲୋକ ନୁହେଁ। ଆଉ ତା ଛଡ଼ା ଝିଅର ଏମିତି ଅବସ୍ଥା ଦେଖି ଯେକୌଣସି ମା ଭାବିବେ କି ଝିଅର କିଛି ନା କିଛି ଘଟଣା ଘଟିଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କ ଝିଅ ପୁରା ଠିକ୍ ଅଛନ୍ତି ଆଉ ତାଙ୍କ ସହିତ କିଛି ବି ଘଟଣା ଘଟିନି। ସେ ଖାଲି ବେହୋସ ହେଇଯାଇଛନ୍ତି। ଆକ୍ଚୁଆଲି ସେ ଗୋଟେ କନଷ୍ଟ୍ରକ୍ସନ ସାଇଟ୍କୁ ଯାଇଥିଲେ, ଯୋଉଠି ନିଆଁ ଲାଗି ଯାଇଥିଲା।